ଆଜିକାଲିର ସ୍ୱାର୍ଥପର ଦୁନିଆରେ ସର୍ତ୍ତ ରଖୁନଥିବା ନିସ୍ୱାର୍ଥପର ମଣିଷଟିଏ ହେଉଛି ବନ୍ଧୁ। ମଣିଷର ସବୁ ଦୁଃଖ ଆଉ ଦୁଃସମୟରେ ଆଖିରୁ ଲୁହ ପୋଛି ମନରେ ସାହସ ଦେଉଥିବା ମଣିଷଟିଏ ହେଉଛି ବନ୍ଧୁ। କେତେବେଳେ ସେହି ବନ୍ଧୁ ନିଜ ବନ୍ଧୁର ଭୁଲକୁ ସୁଧାରିବା ପାଇଁ ଗାଲରେ ଚାପୁଡ଼ା ମାରିଛି ତ ଆଉ କେତେବେଳେ ବନ୍ଧୁର ବିପଦ ସମୟରେ ତାର କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି। ଆଉ ଆଜି ସେହି ବନ୍ଧୁ ପାଇଁ ଦିନଟିଏ। ତ୍ରେତୟା ଯୁଗରେ ଶ୍ରୀରାମ ଏବଂ ସୁଗ୍ରୀବ ହୁଅନ୍ତୁ ବା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ ସୁଦାମା, ଏ ସମାଜ ସବୁ ସମୟରେ ବାସ୍ତବ ବନ୍ଧୁତାର ନିଚ୍ଛକ ପ୍ରମାଣ ଦେଖିଆସିଛି। ଯେତେବେଳେ ମଣିଷଟିଏ ରକ୍ତ ସମ୍ପର୍କ ପାଖରେ ହାରିଯାଏ, ସେତେବେଳେ ଏହି ବନ୍ଧୁ ହିଁ ତାର ସବୁ ଭଲ ଓ ଖରାପ ସମୟରେ ସାଥ ଦେଇଥାଏ। କିନ୍ତୁ ଆଜିର ଆଧୁନିକ ସମାଜରେ ପ୍ରକୃତ ବନ୍ଧୁଟିଏ ପାଇବା କଷ୍ଟକର ହୋଇପଡ଼ିଛି। ଏବେ ପ୍ରକୃତ ବନ୍ଧୁତା ଠାରୁ ହ୍ୱାଟ୍ସଆପ୍ ଷ୍ଟାଟସରେ ବନ୍ଧୁତ୍ୱର ଫଟୋ ରହିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ କେବଳ ବନ୍ଧୁତ୍ୱ ଦିବସରେ ହ୍ୱାଟ୍ସଆପ୍ କିମ୍ବା ସୋସିଆଲ ମିଡିଆରେ ନୁହେଁ, ବରଂ ହୃଦୟରୁ ବନ୍ଧୁ ପାଇଁ ସ୍ନେହ, ବିଶ୍ୱାସ ଏବଂ ଭଲ ପାଇବା ରହିବା ଉଚିତ। Bureau report, NNS Odia.